ମାନଙ୍କୁ ଜୈବିକ ଚାଷ କରିବା ପାଇଁ ପରାମର୍ଶ। କୁଚିଣ୍ଡା ବ୍ଲକ ଚନ୍ଦନିମାଲ ଗ୍ରାମରେ ଜୈବିକ ଚାଷ କରିବା ସହିତ ଜୈବିକ ସାର ବ୍ୟବହାର କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ସହରର ଜଣାଶୁଣା ବ୍ୟବସାୟୀ ପୂଜା ସିଡସ ସେଣ୍ଟର ଡିଷ୍ଟ୍ରିବ୍ୟୁଟର ମୂରଲୀଧର ବେହେରାଙ୍କ ପରିଚାଳନାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଅର୍ମାକୋମିନର ଏରିଆ ମ୍ୟାନେଜର ନିହାର କୁମାର ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ଦିପକ କୁମାର ବେହେରା ଯୋଗଦାନ କରିଥିଲେ। ଅତିଥିମାନେ ଜୈବିକ ସାର ଉପରେ ଚାଷୀମାନଙ୍କୁ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଆଜିକାଲି କ୍ଷେତରେ କୀଟନାଶକ ଔଷଧ ସିଞ୍ଚନ କରି ମାଟିଗୁଡ଼ିକ ଖରାପ ହେବାକୁ ବସିଲାଣି। ଚାଷୀ ଯଦି ଅର୍ମାକୋମିନ ବ୍ୟବହାର କରିବ, ତାହେଲେ ମାଟିର ଉର୍ବରତା ବଢ଼ିବ। ଚନ୍ଦନିମାଲ ଗ୍ରାମର ଚାଷୀ ସତ୍ୟନାରାୟଣ ପଟେଲ ଜୈବିକ ପ୍ରଣାଳୀରେ ଧାନ ଚାଷ କରିଛନ୍ତି। ଫସଲ ମଧ୍ୟ ଭଲ ହୋଇଛି। ସେ ବି ସମସ୍ତଙ୍କୁ କହିଛନ୍ତି, ସମସ୍ତେ ଜୈବିକ ପଦ୍ଧତିରେ ଚାଷ କରନ୍ତୁ। ଏହି କାର୍ଯ୍ୟକ୍ରମରେ ଚନ୍ଦନିମାଲ ଗ୍ରାମ ପଞ୍ଚାୟତର ପ୍ରାୟ 100 ଜଣ ଚାଷୀ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଦେଖିବା ସତ୍ୟନାରାୟଣ ପଟେଲ କଣ କହୁଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ହେଲା ସତ୍ୟନାରାୟଣ ପଟେଲ, ଘର ଚନ୍ଦନିମାଲ ଏବଂ ମୁଇଁ ଗତ ପ୍ରାୟ 6 ବର୍ଷ ହେଲା ଜୈବିକ ଉପାୟରେ ଧାନ ଚାଷ କରି ଆସୁଛେ ଏବଂ ଏଥିରେ ମାନେ କୌଣସି ପ୍ରକାରର କେମିକାଲ, ଫର୍ଟିଲାଇଜର କିମ୍ବା ପେଷ୍ଟିସାଇଡ଼୍ କିମ୍ବା ଆଉ କିଛି ବି କେମିକାଲ ବ୍ୟବହାର ନାଇଁ କରିକିରି ସମ୍ପୂର୍ଣ୍ଣ ଜୈବିକ ଉପାୟରେ ସେ ଧାନ ଚାଷ କରି ଆସୁଛେ ଏବଂ ଇକୋନୋମିକାଲି ଖର୍ଚ୍ଚ ଅନୁସାରେ ଧାନର ଅମଳ ବହୁତ ଭଲ ହେଉଛି।
ଆଚ୍ଛା, ତ କାଣା କହିବେ ଚାଷୀ ଭାଇମାନକେ?
ହଁ, ଇଏ ବାସ୍ତବରେ ବର୍ତ୍ତମାନ ସମୟ ଆସିଲାନ ଯେ ଜମି ବି ଧୀରେ ଧୀରେ ରାସାୟନିକ ସାର ଦ୍ୱାରା ଏତେ ଅତ୍ୟାଚାରିତ ହେଇଗଲାନ ଯେ ଆମକୁ ଫେରିକି ହିଁ ପଡ଼ବା, ସେ ଅର୍ଗାନିକ୍ ଉପାୟକେ ଫେରିକି ହିଁ ପଡ଼ବା। ତେଣୁ ମୁଇଁ ଆହ୍ୱାନ କରିବି ଯେ ଖର୍ଚ୍ଚ କମ୍ ଆଉ ଧୀରେ ଧୀରେ ଏନ୍ତା ହେବା କି ଜିରୋ ଖର୍ଚ୍ଚ ହେବା। ତ ଖର୍ଚ୍ଚ କମ୍ କରିକିରି ଧାନର ଅମଳ କରାଯାଉ ଏବଂ ଦେଶୀ ଧାନ ଉପରେ ଆମେ ଗୁରୁତ୍ୱ ଦେଉ। ଧାନ କେତେ ଅଧିକା ଅମଳ ହେଉଛେ ତାକେ ଗୁରୁତ୍ୱ ନି ଦେଇକରି ଇକୋନୋମିକାଲି କେତେ ଅମଳ ହେଉଛେ ତାକେ ଯଦି ଗୁରୁତ୍ୱ ଦେମା, ତାହେଲେ ଆଗାମୀ ଦିନରେ ଚାଷୀ ଲାଗି ବି ଭଲ ଏବଂ ଦେଶ ଲାଗି ବି ଭଲ, ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ବି ଭଲ।
ପ୍ରଥମେ ନାଁଟା କହିବେ।
ମୋର ନାଁ ହେଉଛି ମୂରଲୀଧର ବେହେରା। କୁଚିଣ୍ଡା ପୂଜା ସିଡ୍ ସେଣ୍ଟର ମୁଇଁ ପ୍ରୋପ୍ରାଇଟର।
କାଣା କହିବେ ସାର୍, ଆଜି ଗୋଟେ ମିଟିଂ କରୁଛନ୍ତି, ତାର ଉଦ୍ଦେଶ୍ୟଟା କାଣା?
ଏଟାର ଉଦ୍ଦେଶ୍ୟଟା ଦେଖୁନ୍, ଲୋକ ଆଜି କେମିକାଲ ଫର୍ଟିଲାଇଜର ଦେଇକରି ନିଜର ମାଟିକେ ବର୍ବାଦ କରିଦେଉଛନ୍, ପ୍ଲସ୍ ରୋଗ ପୋକ ଅନେକ ଆସୁଛେ। ତାର ବାହାରେ ଆମକୁ ମନକୁ ବି ସେ ଜିନିଷଟା ଖାଇଲେ ଆମକୁ ମନକୁ ବି ଅନେକ ରୋଗ ଧରୁଛି, ନୂଆ ନୂଆ ବେମାର ମାନେ ଧରୁଛି। ସେଥିର୍ଲାଗି ଆମେ ଆଜି ଗୋଟେ ନ୍ୟୁ ଟେକ୍ନୋଲୋଜିରେ ପିଓରଲି ବାୟୋ ଅର୍ଗାନିକରେ ଜୈବିକ ମାଧ୍ୟମରେ କେନ୍ତା ଚାଷ କଲେ କେନ୍ ଟାଇପ୍ର ଧାନଟା ଆଦାୟ ହେଉଛେ, ମାନେ କେମିକାଲ ଫର୍ଟିଲାଇଜର ଦେଲେ ଯେତିକି ଆଦାୟ ହେଉଛେ ତାରନୁ ଅଧିକା ଆଦାୟ ହେଉଛେ ଜୈବିକ ପଦ୍ଧତିରେ, ପିଓରଲି ବାୟୋ ଅର୍ଗାନିକରେ ଯେନ୍ ଚାଷଟା ହେଉଛେ ତାରନୁ ଭଲ ଆଦାୟ ବି ହେଉଛେ, ପ୍ଲସ୍ ସେ ଜିନିଷଟା ଖାଇବାର୍ ଲାଗି ଟେଷ୍ଟ ବି ଲାଗୁଛେ ଆଉ ମାଟି ବି ଉର୍ବର ରହୁଛେ। ସେଥିର୍ଲାଗି ଆମେ ଆଜି ଲୋକଙ୍କୁ ଇ ଜିନିଷଟା ଆମେ ଜଣାବାର୍ ଲାଗି ଇ ମିଟିଂଟା କରିଛୁ ଯେ ଆଗକେ ଆମେ ବାୟୋ ଅର୍ଗାନିକକେ ଯାଉଁ, କେମିକାଲ ଫର୍ଟିଲାଇଜରକେ ଛାଡ଼ୁ। ଆଉ ଏଥିରେ କାଣା ହେଉଛି ନା, କେମିକାଲ ଫର୍ଟିଲାଇଜର ଆମର ଭବିଷ୍ୟତ ଅନ୍ଧାର ଅଛି, ଯେନ୍ଟାକି ମାଟି ଧୀରେ ଧୀରେ ବର୍ବାଦ ହେତେ ଯାଉଛେ, ଚାଷ କରି ନାଇଁ ପାରେ ଆମର ଛୁଆ ପିଲା କେନ୍ସି ପିଢ଼ି ବି। ଆଉ ଯଦି ବାୟୋ ଅର୍ଗାନିକରେ ଯାଉଛୁ ଆମେ, ପିଓରଲି ମାନେ ଜୈବିକ ମାଧ୍ୟମରେ ଯଦି ଯାଉଛୁ ବେଲେ ଆଗକେ ଆମର ଫ୍ୟୁଚରଟା ଛୁଆମାନେ ବି ଚାଷ କରିପାରିବେ ଏଇ ଜମିରେ।